ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ବତକ ପାଳନ କରୁଛନ୍ତି? ଯଦି ବତକ ପାଳନ କରୁଛନ୍ତି ତ ବହୁତ ଭାଇମାନଙ୍କର ମାନେ ପ୍ରଶ୍ନ ରହେ ଯେ ଆମେ ବତକ ଛୁଆକୁ ଆମେ କେତେ ଦିନ ଭିତରେ ପାଣିରେ ଛାଡ଼ିପାରିବା? ତ ମୁଁ ସମସ୍ତଙ୍କୁ କହି ରଖେ, ଆପଣ ଗୋଟେ ମାସରୁ 45 ଦିନ ଭିତରେ ଛାଡ଼ିବା। ଦର୍ଶକ ବନ୍ଧୁ, ବହୁତ ଲୋକ କହନ୍ତି ଯେ ଆଗରୁ ଛାଡ଼ିଲେ କ'ଣ ହେବ? ସେଇ ଗୋଟେ ପ୍ରଶ୍ନ ମନରେ ଯେଉଁ ଆସେ, ସେ ପ୍ରଶ୍ନର କିଛି ଏକ ଆପଣଙ୍କୁ ଦେଖାଇବା ଚାହୁଁଛି, ଯେଉଁଟା ଘଟିଛି ବୋଲି ସେ ଆପଣଙ୍କୁ ଦେଖାଇବା ପାଇଁ ସମ୍ଭବ ହୋଇପାରୁଛି, ନହେଲେ ବହୁତ କମ୍ ହୁଏ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମର ବଡ଼ ପୋଖରୀଟେ, ବହୁତ ଭାଇମାନେ ବଡ଼ ପୋଖରୀ ରଖିଥିବେ, ଛୋଟ ପୋଖରୀ ରଖିଥିବେ। ବହୁତ ଭାଇ କ'ଣ କରନ୍ତି, ନେଲା ମାତ୍ରକେ ଯଦି ଆପଣ ପାଣିରେ ଛାଡ଼ୁଛନ୍ତି ତାହେଲେ ଅସୁବିଧା। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମର ଗୋଟେ ଛୁଆ ଗୋଟା ଆମ ସେଇ ବୋର୍ଡ଼ିଂ ସାଇଡ଼ରୁ ବାହାରିକି ପାଣି ଭିତରୁ ଅଲରେଡ଼ି ପଶିଯାଇଛି, କିନ୍ତୁ ସେ ପାଣିରେ ପର୍ଯ୍ୟନ୍ତ ଦେଖିପାରୁଥିବେ ବହୁତ ଦୂରରେ ଅଛି ଦର୍ଶକ ବନ୍ଧୁ, ତା ପାଖକୁ ଗଲେ ସେ ଡରିକି ପଳାଉଛି। ଏହି ଜିନିଷ ପାଇଁ ଆପଣମାନଙ୍କୁ କୁହେ, ସେ ଏପର୍ଯ୍ୟନ୍ତ ଜାଣିପାରିନି ଯେ ସେ ମୋ ମାଲିକ, ସେଇଟା ମୁଁ ତା ପାଖକୁ ଗଲେ ଖାଇବା ପାଇବ। ଆଉ ସେଫ୍ଟି ହାଜାର୍ଡ଼ ଉପରେ ଦେଖିବାକୁ ଗଲେ ଦର୍ଶକ ବନ୍ଧୁମାନେ, ଏହାକୁ କୁଆ ଖାଇଯାଇପାରେ, ଚିଲ ଖାଇଯାଇପାରେ, କିଛି ବି ଖାଇଯାଇପାରେ, ବେଙ୍ଗ ବି ଖାଇଯିବ, ଅନେକ ଜିନିଷ ହେବାର ସମ୍ଭାବନା ଅଛି ଆପଣ ଯଦି ଡାଇରେକ୍ଟ ପୋଖରୀରେ ଛାଡ଼ୁଛନ୍ତି। ତେଣୁକରି ଦର୍ଶକ ବନ୍ଧୁମାନେ, ଆପଣ ଦେଖିପାରୁଥିବେ ଇଏ ଏମିତି ଭାସୁଛି, ୟାକୁ ଧରିବା ବହୁତ କଷ୍ଟ ହେବ, କାହିଁକିନା ଇଏ ଏବେ ଆମେ ଗଲା ମାତ୍ରକେ ଡରିଯିବ। ତେଣୁକରି ଏହିପରିକା ଆପଣ ଛୋଟ ଛୁଆମାନଙ୍କୁ ପାଣିରେ ଛାଡ଼ିବା ମୁଁ ସେଥିପାଇଁ ମନା କରେ। ତେଣୁକରି ଦର୍ଶକ ବନ୍ଧୁମାନେ, ଆପଣ ଯେ ପର୍ଯ୍ୟନ୍ତ ଗୋଟେ ମାସରୁ ତଳ ପେଟରେ ଯେ ପର୍ଯ୍ୟନ୍ତ ଲୋମ ନ ହେଉଛି, ତା'ର ଯେଉଁ ପରଟା ନ ହେଉଛି, ସେ ପର୍ଯ୍ୟନ୍ତ ଛାଡ଼ନ୍ତୁ ନାହିଁ। ଆଉ ସେ ଅଲରେଡ଼ି ଆପଣଙ୍କୁ ଜାଣିଯିବ ଯେ ଆପଣ ତାକୁ ଖାଇବା ଫାଇବା ଦିଅନ୍ତି, ସେଥିପାଇଁ ସେ କ'ଣ ହେବ, ଆପଣଙ୍କ ଭଏସ୍ ପାଇଲା ମାତ୍ରକେ ସେ ପାଣିରୁ ବାହାରି ଆସିବ। ସେତେବେଳେ ହେଲେ କ'ଣ ହେବ, ସ୍ଲୁପିଂ କରିଥିବେ, ସେ ପାଣି ଯିବା ଆସିବା ସୁବିଧା ହୁଏ। ଆଉ ୟାକୁ ଦେଖୁଛନ୍ତି ଦର୍ଶକ ବନ୍ଧୁ, ୟାକୁ କୌଣସି ମାତ୍ରାରେ ଏବେ ଧରି ହେବନି। ଯଦି ଧରି ହେବ, ଧରିଲେ ବି ବହୁତ ହରକତ ଲାଗିବ, ତାକୁ ଧରିବା ପାଇଁ ବହୁତ କଷ୍ଟ ଲାଗିବ, ଆଉ ଇଏ ମରିଯିବ ପାଣିରେ ପୁରା ଭିଜିକି ଇଏ ମରିଯିବ। ତେଣୁକରି ଏମିତି ଛାଡ଼ି ଦିଆହେଇଛି। ସେଥିପାଇଁ ଆପଣମାନେ ଯେହେତୁ ପଇସା ଖର୍ଚ୍ଚ କରି ନେଉଛନ୍ତି, ଆପଣ ଏ ଭୁଲ ମାନେ କରିବେ ନାହିଁ। ବହୁତ ଚାଷୀ ଭାଇ କହିବେ 3 ଦିନ ଛାଡ଼ି, ଏହାକୁ ମାତ୍ର 2 ଦିନ ହେଉଛି ଦର୍ଶକ ବନ୍ଧୁ, 2 ଦିନ ହେଉଛି। ତ ଏ 2 ଦିନ ଧରି ଖାଇବା କିଛି ସଂଗ୍ରହ କରିପାରିବନି, ଯଦି ପାରିଲା ବି ମାନେ ସର୍ଭାଇଭ୍ କରିବନି, କାହିଁକିନା ବହୁତ ଅସୁବିଧା ରହେ, ବହୁତ ଅସୁବିଧା ରହିବ ଏହାକୁ ପାଣି ଭିତରେ। ତ ତେଣୁକରି ଆପଣମାନେ ଏମିତି ଛାଡ଼ିବା ମୁଁ ମନା କରିବି। ଆପଣ ଛାଡ଼ନ୍ତୁ, ଯଦି ଚାଷ ପାଇଁ ନେଉଛନ୍ତି, ଏମିତି କାହା କଥାରେ, କୌଣସି ଭିଡ଼ିଓ କଥା, ମୁଁ ବି ୟୁଟ୍ୟୁବରୁ ମାନୁଛି, ୟୁଟ୍ୟୁବରୁ ଆପଣଙ୍କୁ ସବୁବେଳେ କ'ଣ ହୁଏ ଭଲ ନଲେଜ୍ ମିଳେନି, ଆପଣ ଟିକେ ଭାବିଚିନ୍ତିକି ନଲେଜ୍ ନେବେ। ସେଥିପାଇଁ ଆପଣ ଭିଡ଼ିଓ ଯୋଡ଼ି ରହିଛନ୍ତି, ଦେଖନ୍ତୁ ଯେ କେଉଁ ହିସାବରେ ମୁଁ ତାକୁ ଧରିବା ପାଇଁ ଚେଷ୍ଟା କରୁଛି, ତାହେଲେ ବି ଧରିପାରିବି ନାହିଁ। ଆଉ ବତକ ଚାଷ ଯଦି କରୁଛନ୍ତି ଦର୍ଶକ ବନ୍ଧୁମାନେ, ଭଲ ଭାବରେ କରନ୍ତୁ। ବତକ ଚାଷରେ ଲାଭ ଯେମିତି ଅଛି, କ୍ଷତି ମଧ୍ୟ ଏମିତି। ଯଦି ଭଲ ଭାବରେ କରିବାର ଅଛି, ଭଲ ଭାବରେ ଯଦି କରିପାରିଲେ ବତକ ଚାଷରେ ବି ଆପଣ ଭଲ ରୋଜଗାର କରିପାରିବେ। ଆଜିକା ଯେଉଁ ଦିନ ଗୁଡ଼ାକ ଆସୁଛି, ନ୍ୟାଚୁରାଲ୍ ଆମର ଅର୍ଗାନିକ୍ ଫାର୍ମିଂ ଉପରେ ବହୁତ ଭଲ ଗୋଟେ ମାର୍କେଟ ଆଗକୁ ଆସିବାର ଅଛି। ସେ ମାର୍କେଟରେ ଆପଣମାନଙ୍କୁ ଭଲ 2 ପଇସା ରୋଜଗାର ହେବ ଦର୍ଶକ ବନ୍ଧୁ। ତେଣୁକରି ଆପଣ ବତକ ଚାଷ ବି କରନ୍ତୁ। ଯଦି ଆପଣ ଦେଖିବେ ଆମର IFS model ଦେଖିଥିବେ, ମୁଁ ଆଗକୁ ଗୋଟେ IFS model ଆମର ଯେଉଁ ଥିଲା, ସେଇଟା ଯେଉଁ ଆପଣଙ୍କୁ କହୁଥିଲି ଖାଲି ପାଟିରେ, ଆଜି କେଉଁ ପ୍ରକାର ସେ IFS ମଡ଼େଲଟା ଦେଖାଇବି ସେ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ନିହାତି ସେ ଭିଡ଼ିଓରେ ବହୁତ କିଛି ଶିଖିବାକୁ ମିଳିବ, ମୁଁ ଜାଣିପାରିବି। ଦେଖନ୍ତୁ କେଉଁ ଭିତରକୁ ସେ ପଶିଛି, ଏମିତି ପଶିକା ସବୁ ହଜିଯିବେ ଦର୍ଶକମାନେ। ତ ତେଣୁକରି ଦେଖିପାରୁଥିବେ ଛୋଟ ଛୁଆଟା କେତେ ସ୍ପିଡ଼ରେ ସେ ଭାଗି ଚାଲୁଛି, ସବୁ ଜାଗାରୁ ଏଇ ପ୍ରକାର ସେ ପଳେଇ ଚାଲିବ, ତାକୁ ଧରିବା ବହୁତ କଷ୍ଟ। ଆଉ ଏ କ'ଣ ହେବ, ପାଣିରେ ବୁଡ଼ିଯିବ। ଆପଣ ଯେତେ ଧରିବାକୁ ଯିବେ, ଏ ପାଣିରେ ବୁଡ଼ିକି ଗୋଟେ ଅନ୍ୟ ଜାଗାରେ ବାହାରିକି ଇଏ ପଳେଇବାରେ ଲାଗିବ। ତେଣୁକରି ଦର୍ଶକ ବନ୍ଧୁମାନେ ଦେଖିଲେ ଇଏ ପାଣିରେ ହଜିଗଲା, ସେ ପୁଣି ବହୁତ ଦୂରରେ ବାହାରିବ ପାଣି ଭିତରୁ, ଦେଖିପାରୁଥିବେ। ତ ଏହି ପ୍ରକାର ଦର୍ଶକ ବନ୍ଧୁ ଯୋଡ଼ି ହେଇଥାନ୍ତୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।